ମକର ଦାସ। ବହୁତ ସମସ୍ୟା ଏଠି ଅଛି। ଗାଈ, ମଇଁଷି, ଛେଳି ଠାରୁ ଆରମ୍ଭ କରି ଜୀବଜନ୍ତୁ ସବୁ ହଇରାଣ ହେଉଛନ୍ତି। ଆଉ ତଥାପି ଏତେ ଫସଲ ପୋଟଳ ଠାରୁ ଆରମ୍ଭ କରି କଲରା ଆଉ ବାଇଗଣ, ଲଙ୍କା, ଟମାଟର ସବୁ ଏପଟରେ ସବୁ କ୍ଷତି ହେଇଗଲା। ଆଉ କ'ଣ ଇଏ କରିବେ ସରକାର, କ'ଣ ଦେବେ ନ ଦେବେ ସେ ହେଉଛି ଅଲଗା। ଏବେ ତ ହେତେଣି ଗାଈ ମଇଁଷି ପାଇଁ ଦାନା ନାହିଁ ନା କିଛି ନାହିଁ ଏପର୍ଯ୍ୟନ୍ତ। ହେତେଣି କିଛି ସରକାରୀ ଲୋକ ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
Narendranath Jena, Assistant Executive Engineer, Paradip Irrigation Subdivision, Samagala. ଆମର ହୀରାକୁଦରୁ ବର୍ତ୍ତମାନ ପାଣି ଆସୁଛି 9,86,000 କ୍ୟୁସେକ୍। ଆଉ ଆମର ଏଠି ଚୌଧୁରୀଗଡ଼ାରେ ଯେଉଁ ମହାନଦୀରେ ଡେଞ୍ଜର ଲେଭେଲ୍ ହେଉଛି 6.6 ମିଟର। ଆଉ ଏଥିପାଇଁ ଆମର ଜଳ ସମ୍ପଦ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ଆମେ ପ୍ରସ୍ତୁତ ଅଛୁ ଯେ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ କିଭଳି ଭାବରେ ମାନେ ବନ୍ୟାକୁ ମୁକାବିଲା କରିବୁ, ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଏମ୍ବାଙ୍କମେଣ୍ଟରେ କୋଉଠି ଦୁର୍ବଳ ସ୍ଥାନ ରହିଛି ଯୋଉଟାକି?
ଆମର ଏଠି ପାରାଦୀପ ସବ୍ ଡିଭିଜନରେ କୌଣସି ଜାଗାରେ ଭଲନେରେବଲ୍ ପଏଣ୍ଟ ନାହିଁ, ଦୁର୍ବଳ ନାହିଁ। ତଥାପି ଆମେ ପରିସ୍ଥିତିକି ତୀକ୍ଷ୍ଣ ନଜର ରଖିଛୁ। ଆମେ ଆମର ସେଇ ଅନୁସାରେ ପ୍ରସ୍ତୁତ ରହିଛୁ।
ହୀରାକୁଦରୁ ପ୍ରାୟ 34 ଗେଟ୍ ଖୋଲା ହେଇଛି, ଆସନ୍ତା କାଲିଠାରୁ ଖୋଲା ହେଇଛି। ସେ ପାଣିଟା ବର୍ତ୍ତମାନ ଆସି ପହଞ୍ଚି, ଏବେ ପହଞ୍ଚି ଏ ସେ ଆସି ଆମ ପଞ୍ଚାୟତର ସମସ୍ତ ପଠା ନଦୀ ପଠାମାନଙ୍କରେ ପଶି ସବୁ ଫସଲ ନଷ୍ଟ କରିଦେଇଛି। ଏବଂ ଏପଟରେ ମହାନଦୀ ଏବଂ ସେପଟେ ପାଇକା ପାଣି ବଢ଼ି ଚାଲିଛି। ଆଜି ରାତି ସୁଦ୍ଧା ପ୍ରାୟ ଗାଁର କେତେକ ରାସ୍ତା ମଧ୍ୟ ବୁଡ଼ିଯିବାର ସମ୍ଭାବନା ଅଛି। ଆଉ ଯେହେତୁ 34 ଗେଟ୍ର ଟୋଟାଲ ପାଣି ଆସି ଏଠି ପହଞ୍ଚି ନାହିଁ, ସେ ପହଞ୍ଚିଲା ପରେ ନିଶ୍ଚିତ ଭାବରେ ଏ ଦାଣ୍ଡ ରାସ୍ତା ବହୁତ ବୁଡ଼ିଯିବ। ଏଥିରେ ଗାଈ ଗୋରୁ ଲୋକମାନଙ୍କ, ତଳିଆ ଅଞ୍ଚଳ ଲୋକମାନଙ୍କର ମଧ୍ୟ ବହୁତ କ୍ଷତି।
ହଁ, ବନ୍ୟା ହେଇଯାଇଛି। ଆଉ ତ ଏଇ ପାଣି ହେଇଠି ଏତେ ପାଣି ପଶି ତୋଳୁଛୁ। ଆଉ ନଦୀ, କାକୁଡ଼ି, ଜହ୍ନି, ଭେଣ୍ଡି।
କ'ଣ କ'ଣ ସବୁ କରିଛନ୍ତି? କେତେ ବିଲ?
ହଁ, 2 ମାଣ।
ବିକ୍ରି କରିଥିଲେ ନା ନାହିଁ?
ପ୍ରଥମ ପ୍ରଥମ ଚାଲିଥିଲା, ଆରମ୍ଭ ହେଉଥିଲା। ଏଥର ମୁଁ ସେ ଦୁଇଥର ହେଇଥିଲା।
କ'ଣ ସବୁ ଭାସିଯିବ?
ଆଉ ସବୁ ଗଲା, ନଷ୍ଟ ହେଇଗଲା, ଆଉ କ'ଣ ହବ?
ଉଦ୍ଧାର ହେଇପାରିବନି?